ଖଲ୍ଲିକୋଟ ବିଡିଓଙ୍କୁ 15 ଦଫା ଦାବିପତ୍ର ପ୍ରଦାନ କଲେ ସରପଞ୍ଚ ସଂଘ। ରାଜ୍ୟ ସରପଞ୍ଚ ସଂଘର ଡାକରା କ୍ରମେ ଖଲ୍ଲିକୋଟ ବ୍ଲକ ନବଗଠିତ ସରପଞ୍ଚ ସଂଘ ତରଫରୁ 15 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଖଲ୍ଲିକୋଟ ବିଡିଓ ବିକ୍ରମ ଦରାଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ସଂଘର ସଭାପତି ମନୋଜ କୁମାର ସେଠୀ ଓ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାସମଲ, ଉପସଭାପତି ପିଙ୍କି ବେହେରା, ସହ ସମ୍ପାଦିକା ନିର୍ମଳ ଶବର, କୋଷାଧ୍ୟକ୍ଷ ବିଚିତ୍ର ଜାଲି, ଉପଦେଷ୍ଟା ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ମେହେମତ ସେଠୀଙ୍କ ସମେତ 28 ଜଣ ସରପଞ୍ଚମାନେ ଉପସ୍ଥିତ ଥିଲେ। 15 ଦଫା ଦାବି ମଧ୍ୟରୁ ପଞ୍ଚାୟତ ଦୈନନ୍ଦିନ ପରିଚାଳନାରେ ଅତ୍ୟଧିକ ହସ୍ତକ୍ଷେପ ବନ୍ଦ କରିବା, ସରପଞ୍ଚମାନେ ସିଧାସଳଖ ଭାବେ ନିର୍ବାଚିତ ହୋଇଥିବାରୁ ଅନାସ୍ଥା ପ୍ରସ୍ତାବକୁ ବାତିଲ କରିବା, ପ୍ରତି ପଞ୍ଚାୟତରେ ଡାଟା ଏଣ୍ଟ୍ରି ଅପରେଟର, ଜିଆର୍ଏସ୍ ଓ ନିର୍ବାହୀ ଅଧିକାରୀ ନିଯୁକ୍ତି, ସରପଞ୍ଚମାନଙ୍କ ଦରମା 30,000, ମାସିକ ପେନ୍ସନ୍, ମୃତ୍ୟୁକାଳୀନ ବୀମା ସୁବିଧା, ସମସ୍ତ ଉନ୍ନୟନ କାର୍ଯ୍ୟ ପଲ୍ଲୀସଭା ଓ ଗ୍ରାମ୍ୟ ସଭା ମାଧ୍ୟମରେ ପରିଚାଳିତ କରିବା ସହ ଆମ ଓଡ଼ିଶା ଓ ନବୀନ ଓଡ଼ିଶା ଗ୍ରାମସଭା ମାଧ୍ୟମ କାର୍ଯ୍ୟକାରୀ କରିବା ସମେତ ପରିଚୟ ପତ୍ର ପ୍ରଦାନ ଓ ଜିଲ୍ଲା ଓ ରାଜ୍ୟ ତଥା ବ୍ଲକ ଦପ୍ତରରେ ଅତିଥି ସରପଞ୍ଚ ଭବନ ନିର୍ମାଣ ପ୍ରମୁଖ ଦାବିଗୁଡ଼ିକ ଅନ୍ତର୍ଭୁକ୍ତ। ଆସନ୍ତାକାଲି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ଆନ୍ଦୋଳନକୁ ଜୋରଦାର କରିବେ ବୋଲି ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସେଠି ସରପଞ୍ଚ ତାଳପଡ଼ା। ଆମର 14 ଦଫା ଦାବି ନେଇକରି ଯେଉଁ ଆମର ସଂଘ ଡାକରା ଦେଇଛି, ରାଜ୍ୟ ସଭାପତିଙ୍କ ଆଦେଶ କ୍ରମେ ଆମେ ଆଜି ଆମର ବ୍ଲକ ବିଡ଼ିଓ ସାର୍ଙ୍କୁ ଆମର ଦାବିପତ୍ର ଦେଲୁ। ଆସନ୍ତାକାଲି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କ ଆଦେଶ ଅନୁସାରେ କାଲି ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେବୁ। ତାପରେ ଆମର 15 ତାରିଖ ଦିନ ଆମେ ଯାଇକରି ଭୁବନେଶ୍ୱରରେ ଦାବିପତ୍ର ଦେବୁ।
ପ୍ରକାଶ ଚନ୍ଦ୍ର ସାସମଲ, ସରପଞ୍ଚ, କହ୍ନେଇପୁର। 15 ଦଫା ଦାବି ଥିଲା, ସେ ଦାବି ଆଜି ଆମର ବିଡ଼ିଓ ସାର୍ଙ୍କୁ ଆଜି ହସ୍ତାନ୍ତର କଲୁ। ଆଉ ସବୁ ସରପଞ୍ଚ ବି ଥିଲେ, ସମସ୍ତଙ୍କର ଉପସ୍ଥିତିରେ ଆମେ ଆଜି ବିଡ଼ିଓଙ୍କୁ ପ୍ରଦାନ କରିଛୁ ଆମ ଦାବିପତ୍ର। ସେ ଲଢ଼େଇ ତ ଚାଲୁଅଛି, ଆମେ ଚେଷ୍ଟା କରୁଛୁ ଆମର 29ଟା ଯେଉଁ ଦାବି ଆମେ ପାଇବା ଯୋଗ୍ୟ, ଆମେ ପାଇବୁ, ନିଶ୍ଚିତ ଭାବେ ପାଇବୁ। ସେଇଥିପାଇଁ ଆମର ଲଢ଼େଇ ଜାରି ରହିଛି ଏବଂ ରହିବ ମଧ୍ୟ।